Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବ। ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆ ପ୍ରତିଶବ୍ଦକୁ ନେଇ ତୁମର ଯେତିକ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ାକି OSSSC ହେଉ କିମ୍ବା OSSC ହେଉ, ଯେକୌଣସି କିଛି ଏକ୍ଜାମରେ ଆସିଅଛି, ତାକୁ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଅନଳ ଶବ୍ଦର ସଠିକ୍ ପ୍ରତିଶବ୍ଦଟି କ'ଣ? ଅନଳ ଶବ୍ଦର ସଠିକ୍ ପ୍ରତିଶବ୍ଦଟି କ'ଣ? ଅପସନ୍ କ'ଣ ଦେଲା? ଅଗ୍ନି, ଜଳ, ଆକାଶ, ପବନ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଅଗ୍ନି। ମନେ ରଖିଥିବ, ଅଗ୍ନିକୁ କ'ଣ ବୋଲି କୁହାଯାଏ? ଅନଳ ବୋଲି କୁହାଯାଏ। କିନ୍ତୁ ତମର ଯଦି ଏକ୍ଜାମରେ ଅନିଳ ଆସିଥାନ୍ତା, ଅନିଳ ଯଦି ପଚାରିଥାନ୍ତା, ଅନିଳ ଶବ୍ଦଟି କାହାର ପ୍ରତିଶବ୍ଦ, ତାହେଲେ ସେଇଟା ହେବ ପବନର ପ୍ରତିଶବ୍ଦ। ମନେ ରଖିବେ ଦୁଇଟା ଯାକ, ଅନିଳ ହେଉଛି ପବନର ପ୍ରତିଶବ୍ଦ ଏବଂ ଅନଳ ହେଉଛି ଅଗ୍ନିର ପ୍ରତିଶବ୍ଦ। ବୁଝିପାରିଲ ସମସ୍ତେ? ତାପର କୋଶ୍ଚିନ୍ ଦେଖ, କୁଞ୍ଜର କେଉଁ ପ୍ରାଣୀର ପ୍ରତିଶବ୍ଦ? କୁଞ୍ଜର କେଉଁ ପ୍ରାଣୀର ପ୍ରତିଶବ୍ଦ? ଅପସନରେ କ'ଣ ଦେଲା? ସିଂହ, ହାତୀ, ବାଘ, ଘୋଡ଼ା। ଆର ରାଇଟ୍ ଆନ୍ସର ହେବ ହାତୀ। ମନେ ରଖିବ ଏଇଟା, କୁଞ୍ଜର ହେଉଛି କାହାର ପ୍ରତିଶବ୍ଦ ନା ହାତୀର ପ୍ରତିଶବ୍ଦ। ତାପର କୋଶ୍ଚିନ୍ ଦେଖ, ନୀରଦ ଶବ୍ଦଟି କାହାକୁ ବୁଝାଏ? ନୀରଦ ଶବ୍ଦଟି କାହାକୁ ବୁଝାଏ? ଅପସନରେ କ'ଣ ଦେଲା? ସମୁଦ୍ର, ମାଛ, ପଦ୍ମ, ମେଘ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ମେଘ। ଦେଖ, ନୀରଦ ଶବ୍ଦର ଅର୍ଥ କ'ଣ? ନୀରଟି କାହାର ପ୍ରତିଶବ୍ଦ? ନୀର ହେଉଛି ଜଳର ପ୍ରତିଶବ୍ଦ। ତ ଯେତେବେଳେ ନୀରରେ ଦ ଲାଗିଗଲା, ନୀରଦ ହେଇଗଲା, ତାମାନେ ଜଳ ଦାନ କରେ ଯେ ସିଏ ହେଉଛି ନୀରଦ। ନୀରଦ ହଉ, ଜଳଦ ହଉ କିମ୍ବା ବାରିଦ ହଉ, ଏ ସବୁ ଯାକ ହେଉଛି କାହାର ପ୍ରତିଶବ୍ଦ? ଏ ସବୁ ଯାକ ହେଉଛି ମେଘର ପ୍ରତିଶବ୍ଦ। ମନେ ରଖିଥିବ, କାରଣ ନୀର ମାନେ ହେଲା ଜଳ, ସେମିତି ବାରି ମାନେ ମଧ୍ୟ ହେଲା ଜଳ। ତେଣୁ ଯିଏ ଜଳକୁ ଦାନ କଲା, ଜଳ ଯିଏ ଦାନ କଲା, ସିଏ ହେଲା କିଏ? ମେଘ। ତେଣୁ ନୀରଦ, ଜଳଦ, ବାରିଦ ଏ ସବୁଗୁଡ଼ିକ ହେଉଛି ମେଘର ପ୍ରତିଶବ୍ଦ। ବୁଝିହେଲା? ତାପର କୋଶ୍ଚିନ୍ ଦେଖ, ଚନ୍ଦ୍ର ଶବ୍ଦର ଏକ ପ୍ରତିଶବ୍ଦ ବାଛ। ଚନ୍ଦ୍ରର ଏମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରତିଶବ୍ଦ? ଅପସନରେ ଦେଖ କ'ଣ ଦେଲା? ଦିନକର, ତପନ, ପାବକ, ଶଶଧର। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଶଶଧର। ଶଶଧରଟି ହେଉଛି ଚନ୍ଦ୍ରର ଏକ ପ୍ରତିଶବ୍ଦ। ଆଚ୍ଛା, ଶଶଧର ମାନେ କ'ଣ? ଶଶ ମାନେ ହେଉଛି ଠେକୁଆ। ଚନ୍ଦ୍ରରେ ଯେହେତୁ ଠେକୁଆର ଚିହ୍ନ ଥାଏ, ସେଥିପାଇଁ ଚନ୍ଦ୍ରକୁ ଶଶଧର ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖିଥିବ। ତାପର କୋଶ୍ଚିନ୍ ଦେଖ, କୋକିଳ ଶବ୍ଦର ସଠିକ ପ୍ରତିଶବ୍ଦ କେଉଁଟି? କୋକିଳର ସଠିକ ପ୍ରତିଶବ୍ଦ କେଉଁଟି ହେବ? ଅପସନରେ କ'ଣ ଦେଲା? ଖଗ, ଶିଖଣ୍ଡି, ପିକ, ଦ୍ୱିଜ। ଆର ରାଇଟ୍ ଆନ୍ସର ହେବ ପିକ। ପିକ ହେଉଛି କୋକିଳ ବା କୋଇଲିର ଏକ ପ୍ରତିଶବ୍ଦ। ଶିଖଣ୍ଡିଟି କାହାର? ଶିଖଣ୍ଡିଟି ହେଉଛି ମୟୂରର। ମନେ ରଖିବ, ଶିଖଣ୍ଡି ହେଉଛି ମୟୂରର ପ୍ରତିଶବ୍ଦ। ତାପର କୋଶ୍ଚିନ୍ ଦେଖ, ବସୁଧା କାହାର ପ୍ରତିଶବ୍ଦ? ବସୁଧା, ଏଇଟା ସହଜ କୋଶ୍ଚିନ୍ଟେ। ବସୁଧା ହେଉଛି ପୃଥିବୀର ପ୍ରତିଶବ୍ଦ। ତାପର କୋଶ୍ଚିନ୍ ଦେଖ, ନଦୀ ଶବ୍ଦର ପ୍ରତିଶବ୍ଦଟିକୁ ବାଛନ୍ତୁ। ଅପସନରେ କ'ଣ ଦେଲା? ତଟିନୀ, ବାରିଦ, ସଲିଳ, କାନନ। ଏମାନଙ୍କ ମଧ୍ୟରୁ ନଦୀର ପ୍ରତିଶବ୍ଦ କୋଉଟା ହେବ ନା ତଟିନୀ ହେବ। ନଦୀର ପ୍ରତିଶବ୍ଦ କ'ଣ ହେବ ନା ତଟିନୀ ହେବ। ଯେହେତୁ ନଦୀର ଦୁଇଟି ତଟ ଥାଏ ବା କୂଳ ଥାଏ, ଦୁଇ ପଟେ ସେ ବହୁଥାଏ, ତାର ତଟ କେତୋଟି ଥାଏ ନା ଦୁଇଟି ତଟ ଥାଏ, ସେଥିପାଇଁ ତାକୁ ତଟିନୀ ବୋଲି କୁହାଯାଏ। ବାରିଦ ମୁଁ କହିଲି, ବାରି ଯିଏ ଦାନ କରେ, ଜଳ ଯିଏ ଦାନ କରେ, ବାରିଦ ତାହେଲେ କାହାର ପ୍ରତିଶବ୍ଦ ହେବ? ମେଘର ପ୍ରତିଶବ୍ଦ ହେବ। ବୁଝିହେଲା? ତାହେଲେ ନଦୀର ପ୍ରତିଶବ୍ଦ କୋଉଟା ହେବ ନା ତଟିନୀ। ତାପର କୋଶ୍ଚିନ୍ ଦେଖ, ସୂର୍ଯ୍ୟ ଶବ୍ଦର ଏକ ପ୍ରତିଶବ୍ଦ କେଉଁଟି? ଅପସନରେ କ'ଣ ଦେଲା? ଦିବାକର, ମୃଗାଙ୍ଗ, ଅମ୍ବୁଦ, ଶଶଧର। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଦିବାକର। ନେକ୍ସଟ କୋଶ୍ଚିନ୍ ଦେଖ, ଜଙ୍ଗଲ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନରେ କ'ଣ ଦେଲା? ଅଟବୀ, ବିପିନ, ଅବନୀ, ଅରଣ୍ୟ। ଜଙ୍ଗଲର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ? ଆର ରାଇଟ୍ ଆନ୍ସର ହେବ ଅବନୀ। ଅବନୀଟି ହେଉଛି ପୃଥିବୀର ପ୍ରତିଶବ୍ଦ। ମନେ ରଖିଥିବ, ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ଆଉ ଯେତିକ ରହିଲା ଅଟବୀ, ବିପିନ, ଅରଣ୍ୟ, କାନନ, ଏ ସବୁଗୁଡ଼ିକ ଜଙ୍ଗଲର ପ୍ରତିଶବ୍ଦ ଅଟନ୍ତି। ତାପର କ୍ୱେଶ୍ଚିନ୍ ଦେଖ, ଚନ୍ଦ୍ର ଶବ୍ଦର ସଠିକ ପ୍ରତିଶବ୍ଦ ବାଛନ୍ତୁ। ଅପସନରେ କ'ଣ ଦେଲା? ପ୍ରଭାକର, ନିଶାକର, ତରଣୀ, ସମୀର। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ନିଶାକର। ରାତିରେ ଯେହେତୁ ଏ ଆଲୋକ ପ୍ରଦାନ କରିଥାଏ, ସେଥିପାଇଁ ଚନ୍ଦ୍ରକୁ ନିଶାକର ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଘର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନରେ କ'ଣ ଦେଲା? ନୀଳୟନ, ଅନଳ, ଉଦକ, ନିକେତନ। ରାଇଟ୍ ଆନ୍ସର କ'ଣ ହେବ? ନିକେତନ। ନିକେତନ ହଉ କିମ୍ବା ଆଳୟ ହଉ, ଗୃହ ହଉ, ଏ ସବୁଗୁଡ଼ିକ ହେଉଛି ଘରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେଘ ଶବ୍ଦର ପ୍ରତିଶବ୍ଦ ବାଛନ୍ତୁ। ଏଇଟା କହିଲି ଏବେ ସାଙ୍ଗେ ସାଙ୍ଗେ। ମେଘର ପ୍ରତିଶବ୍ଦ ଏମାନଙ୍କ ଭିତରୁ କୋଉଟା ହେବ ନା ନୀରଦ ହେବ। ନୀର ମାନେ ହେଲା ଜଳ, ତେଣୁ ଜଳ ଯିଏ ଦାନ କଲା ତାକୁ ଆମେ କହିବା ନୀରଦ ବା ମେଘ। ତାପର କ୍ୱେଶ୍ଚିନ୍ ଦେଖ, ସୁନା ଶବ୍ଦର ପ୍ରତିଶବ୍ଦଟିକୁ ଚିହ୍ନଟ କରନ୍ତୁ। ଅପସନରେ କ'ଣ ଦେଲା? ଅହି, ନଭ, ପାବକ, ହାଟକ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ହାଟକ। ସୁନାର ପ୍ରତିଶବ୍ଦ ହେଉଛି ହାଟକ। ଅହି ହେଉଛି ସାପର, ମନେ ରଖିଥିବ, ଅହିଟା ହେଉଛି ସାପର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ସର୍ପ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନରେ କ'ଣ ଦେଲା? କୁରଙ୍ଗ, ବାରଣ, ଭୁଜଙ୍ଗ, ତୁରଙ୍ଗ। ସର୍ପ ଶବ୍ଦ ବା ସାପର ପ୍ରତିଶବ୍ଦ ହେଉଛି ଭୁଜଙ୍ଗ। ମନେ ରଖିଥିବ ଏଇଟା, ଭୁଜଙ୍ଗ ହେଉଛି ସାପର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ଅଶ୍ୱ ଶବ୍ଦର ସଠିକ ପ୍ରତିଶବ୍ଦଟି କ'ଣ? ଅପସନରେ ଦେଲା ମୃଗ, ଦୁଇରଦ, ଶାଖା ମୃଗ, ତୁରଗ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ତୁରଗ। ତୁରଗ ହେବ, ତୁରଙ୍ଗ ମଧ୍ୟ ହେବ। ତ ତୁରଗ, ତୁରଙ୍ଗ ଏ ସବୁଗୁଡ଼ିକ ହେଉଛି ଅଶ୍ୱ ବା ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଳ ଶବ୍ଦର ଏକ ପ୍ରତିଶବ୍ଦ ବାଛନ୍ତୁ। ଅପସନ୍ ଦେଲା ମାରୁତ, ପାବକ, ଅରଣ୍ୟ, ଉଦକ। ଏହାର ରାଇଟ୍ ଆନ୍ସର ହେବ କ'ଣ ନା ଉଦକ। ଉଦକ ହେଉଛି ଜଳର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, କମଳ କାହାର ପ୍ରତିଶବ୍ଦ? ଏଇଟା ସହଜ କ୍ୱେଶ୍ଚିନ୍ଟେ। କମଳଟି ହେଉଛି ପଦ୍ମର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଂହର ଏକ ପ୍ରତିଶବ୍ଦ କେଉଁଟି? ଅପସନରେ ଦେଲା ସାରଙ୍ଗ, ଅହି, କେଶରୀ, କୁଞ୍ଜର। ଆର ରାଇଟ୍ ଆନ୍ସର ହେବ କେଶରୀ। ସିଂହର ବେକରେ ଯେହେତୁ କେଶ ଥାଏ ବା ଚୁଟି ଥାଏ, ସେଥିପାଇଁ ସିଂହକୁ କହିଥାନ୍ତି କ'ଣ? କେଶରୀ ବୋଲି କହିଥାନ୍ତି। ତାପରେ କ୍ୱେଶ୍ଚିନ୍ ଦେଖ, ବୃକ୍ଷ ଶବ୍ଦର ସଠିକ ପ୍ରତିଶବ୍ଦ କେଉଁଟି? ଅପସନ୍ ଦେଲା କ'ଣ? ତଟିନୀ, ଲତା, ବସୁନ୍ଧରା, ପାଦପ। ଏହାର ରାଇଟ୍ ଆନ୍ସର ହେଉଛି ବୃକ୍ଷର କ'ଣ ହେବ ନା ପାଦପ। ତାପର କ୍ୱେଶ୍ଚିନ୍ ଦେଖ, ସୁଧାକର କାହାର ନାମ? ସୁଧାକର ସମୁଦ୍ର, ଚନ୍ଦ୍ର, ଇନ୍ଦ୍ର, ସୂର୍ଯ୍ୟ। ସୁଧାକର ହେଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ସୁଧା ଯେହେତୁ ଇଏ ସନ୍ଧ୍ୟାବେଳେ ଆଲୋକ ପ୍ରଦାନ କରନ୍ତି, ସେଥିପାଇଁ ୟାକୁ ନିଶାକର ବା ସୁଧାକର ବୋଲି ମଧ୍ୟ କହିଥାନ୍ତି ଚନ୍ଦ୍ରଙ୍କୁ। ତାପର କ୍ୱେଶ୍ଚିନ୍ ଦେଖ, ପର୍ବତ ଶବ୍ଦର ଏକ ପ୍ରତିଶବ୍ଦ କ'ଣ? ପର୍ବତର ଅପସନରେ ଦେଲା ଅନ୍ତରୀକ୍ଷ, ଅଚଳ, ସଲିଳ, ପବନ। ପର୍ବତ ଶବ୍ଦର ଏକ ପ୍ରତିଶବ୍ଦ ହେଉଛି ଅଚଳ। ପର୍ବତ ଯେହେତୁ ଅଚଳ କହିଲେ ସ୍ଥିର, ସେଥିପାଇଁ ଅଚଳ ହେଉଛି ପର୍ବତର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ପକ୍ଷୀ ଶବ୍ଦର ସଠିକ ପ୍ରତିଶବ୍ଦଟିକୁ ବାଛନ୍ତୁ। ଅପସନରେ ଦେଲା ବିହଗ, ମାତଙ୍ଗ, ସାକ୍ଷୀ, ତରଙ୍ଗ। ଏହାର ରାଇଟ୍ ଆନ୍ସର ହେବ ବିହଗ। ବିହଗ ହେବ, ଖଗ ବି ହେବ, ଏ ସବୁଗୁଡ଼ିକ ହେବ ପକ୍ଷୀର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ରାତି ଶବ୍ଦର ପ୍ରତିଶବ୍ଦ କେଉଁଟି? ବାସର, ପ୍ରଭାତ, ତପନ, ସର୍ବରୀ। ଏହାର ରାଇଟ୍ ଆନ୍ସର ହେବ ସର୍ବରୀ। ସର୍ବରୀ, ନିଶି, ରଜନୀ ଏ ସବୁଗୁଡ଼ିକ ହେଉଛି ରାତିର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ଜାହ୍ନବୀ କାହାର ପ୍ରତିଶବ୍ଦ? ଜାହ୍ନବୀ ଅପସନ୍ ଦେଲା ଯମୁନା, ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା। ଜାହ୍ନବୀ ହେଉଛି ଗଙ୍ଗାଙ୍କର ପ୍ରତିଶବ୍ଦ। ଆଉ କ'ଣ ଗଙ୍ଗାଙ୍କର ହେଇପାରିବ ନା ଭାଗୀରଥୀ ମଧ୍ୟ ହେଇପାରିବ ଗଙ୍ଗାଙ୍କର, ଭାଗୀରଥୀ। ତାପରେ ତ୍ରିପଥଗା, ଏ ସବୁଗୁଡ଼ିକ ହେଇପାରିବ କ'ଣ? ଗଙ୍ଗାଙ୍କର ପ୍ରତିଶବ୍ଦ, ଗଙ୍ଗା। ତାପର କ୍ୱେଶ୍ଚିନ୍ ଦେଖ, ସୁନା ଶବ୍ଦର ଅନ୍ୟ ଏକ ନାମ କ'ଣ? ଅପସନରେ ଦେଲା ଲୌହ, ତାମ୍ର, ରୌପ୍ୟ, କାଞ୍ଚନ। ସୁନାର ଆଉ ଏକ ପ୍ରତିଶବ୍ଦ ହେଉଛି କାଞ୍ଚନ। ଆଉ ଗୋଟେ ମୁଁ ତୁମ ପୂର୍ବରୁ କହିଥିଲି ହାଟକ। ସୁନାର ପ୍ରତିଶବ୍ଦ ହାଟକ ହେଇପାରିବ, କାଞ୍ଚନ ମଧ୍ୟ ହେଇପାରିବ। ଆଗକୁ ଯିବା, ଦେଖ ତାପରେ ମାଙ୍କଡ଼ ଶବ୍ଦର ସଠିକ ପ୍ରତିଶବ୍ଦ ବାଛନ୍ତୁ। ଅପସନରେ ଦେଲା କପି, ଗଣ୍ଡାର, ବ୍ୟାଘ୍ର, ଭଲ୍ଲୁକ। ଆର ରାଇଟ୍ ଆନ୍ସର ହେଉଛି କପି। କପି ହେଉଛି ମାଙ୍କଡ଼ର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ଇନ୍ଦ୍ର ଦେବତାଙ୍କ ବଜ୍ରକୁ କ'ଣ କୁହାଯାଏ? ବଜ୍ରର ପ୍ରତିଶବ୍ଦ କ'ଣ? ବଜ୍ରର ପ୍ରତିଶବ୍ଦ ହେଉଛି ଅଶନି। ମନେ ରଖିଥିବ ଏଇଟା, ଅଶନି ହେଉଛି ବଜ୍ରର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ଆଖି ଶବ୍ଦର ପ୍ରତିଶବ୍ଦ କେଉଁଟି? କର୍ଣ୍ଣ, ଚରଣ, ଲୋଚନ, ନାସିକା। ଏହାର ରାଇଟ୍ ଆନ୍ସର ହେଉଛି ଲୋଚନ। ଲୋଚନ ହେଉଛି ଆଖିର ପ୍ରତିଶବ୍ଦ। ମା ଶବ୍ଦର ଏକ ପ୍ରତିଶବ୍ଦ ବାଛନ୍ତୁ। ବନିତା, ପ୍ରସୂତି, ଭଗିନୀ, ସୂତା। ଆର ରାଇଟ୍ ଆନ୍ସର ହେବ ପ୍ରସୂତି। ପ୍ରସୂତି ହେଇପାରିବ, ଜନନୀ ମଧ୍ୟ ହେଇପାରିବ ମାର ଏକ ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ପୁଅ ଶବ୍ଦର ପ୍ରତିଶବ୍ଦଟି କ'ଣ? ପୁଅର ପ୍ରତିଶବ୍ଦଟି କ'ଣ? ଅପସନରେ ଦେଲା ସହୋଦର, ତନୟ, ଜନକ, ଅଗ୍ରଜ। ଆର ରାଇଟ୍ ଆନ୍ସର ହେବ ତନୟ। ତନୟ ହେଉଛି ପୁଅର ପ୍ରତିଶବ୍ଦ। ଜନକ ହେବନି, ଜନକ ହେଉଛି ବାପାଙ୍କର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ବାଘର ଏକ ପ୍ରତିଶବ୍ଦ ବାଛନ୍ତୁ। ଅପସନରେ ଦେଲା ହରି, ଏଣୀ, ଶାର୍ଦ୍ଦୁଳ, ଗଜ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଶାର୍ଦ୍ଦୁଳ। ଶାର୍ଦ୍ଦୁଳ ହେଉଛି କାହାର ପ୍ରତିଶବ୍ଦ ନା ବାଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜହ୍ନ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହଁ? ଜହ୍ନ ବା ଚନ୍ଦ୍ର ର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ? ହିମାଂଶୁ, ଇନ୍ଦୁ, ଭାସ୍କର, ଶଶାଙ୍କ। ଆଧରୁ ତାହେଲେ କୋଉଟା ହେବନି ନା ଭାସ୍କରଟା ହେବନି। ଭାସ୍କର ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆଉ ଏ ଯେତିକ ରହିଲା ହିମାଂଶୁ, ଇନ୍ଦୁ, ଶଶାଙ୍କ, ଆଉ କ'ଣ ହେଇପାରିବ ନା ସୁଧାଂଶୁ, ଶଶଧର, ନିଶାକର, ସୁଧାକର, ଇଏ ସବୁଗୁଡ଼ିକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ ବା ଜହ୍ନର। ତାପର କ୍ୱେଶ୍ଚିନ୍ ଦେଖ, ବଣ ଶବ୍ଦର ସଠିକ ପ୍ରତିଶବ୍ଦ ବାଛନ୍ତୁ। ଅପସନରେ ଦେଲା ଉଦଧି, ଅଟବୀ, କ୍ଷିତି, ଅନଳ। ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ଅଟବୀ। ଅଟବୀ, ଅରଣ୍ୟ, ଅରଣ୍ୟ ମଧ୍ୟ ବଣର ପ୍ରତିଶବ୍ଦ ହେଇପାରିବ। କାନନ, ବିପିନ, ଏ ସବୁଗୁଡ଼ିକ ହେବ କାହାର ପ୍ରତିଶବ୍ଦ ନା ବଣର ପ୍ରତିଶବ୍ଦ। ଅଟବୀ ମଧ୍ୟ ହେଇପାରିବ। ତାପର କ୍ୱେଶ୍ଚିନ୍ ଦେଖ, ଏଇଟା ଦେଖ ଲାଷ୍ଟ କ୍ୱେଶ୍ଚିନ୍ ତମର ଆଜିର କ୍ଲାସର। ବିଜୁଳି ଶବ୍ଦର ଏକ ପ୍ରତିଶବ୍ଦ କ'ଣ? ଅପସନରେ ଦେଲା କ୍ଷଣପ୍ରଭା, ଉଲ୍ଲା, ତାରା, ଶିଖା। ବିଜୁଳିର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କୋଉଟା ହେବ ନା କ୍ଷଣପ୍ରଭା। କ୍ଷଣପ୍ରଭା କ'ଣ ପାଇଁ ନା ଯେହେତୁ କ୍ଷଣକ ପାଇଁ ବିଜୁଳି ଆଲୋକ ପ୍ରଦାନ କରିଥାଏ, ସାଙ୍ଗେ ସାଙ୍ଗେ ଆସେ ପୁଣି ପଳାଏ, ସେଥିପାଇଁ ତାକୁ କ୍ଷଣପ୍ରଭା ବୋଲି କହିଥାନ୍ତି। ଏଇଟା ମନେ ରଖିଥିବ। ଦେଖ, ଆଜିର କ୍ଲାସରେ ଯଦି କାହାର ବି କିଛି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟରେ ନିହାତି ପଚାରିବ। ଆଉ ଯେତିକ ବି ତୁମର ପ୍ରତିଶବ୍ଦ ରହିଲା ଆକୁ ଆମେ ପୁଣି ଆଉ ଗୋଟେ ନେକ୍ସଟ କ୍ଲାସ୍ ଆଣିବା, ଆଉ ଏମିତି ବହୁତ ସାରା କ୍ଲାସ୍ ଆଣିବା, ତାକୁ ଆମେ କଭର ଅପ୍ କରିବା। ଆଜିର କ୍ଲାସ୍ ଯଦି କାହାକୁ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବ। ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଦେଖାହେବ ପୁଣି ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।